ଲଗାଣ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ। ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପାଣିରେ ବୁଡ଼ି ରହିଛି ସିଲ୍କ ବୋର୍ଡ ଏବଂ ଟିନ୍ ଫ୍ୟାକ୍ଟ୍ରି। କେଆରପୁରମ୍ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଘଣ୍ଟା ଘଣ୍ଟା ଧରି ବର୍ଷା ହେବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପରିକି ଟ୍ରାଫିକ୍ ସମସ୍ୟା ଉପୁଜିଛି। କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଡ୍ରେନେଜରେ ଅବ୍ୟବସ୍ଥା ଯୋଗୁଁ କିଛି ଲୋକଙ୍କ ଘରେ ପଶିଛି ପାଣି। ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବେଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଅଛନ୍ତି ଅଧିକ ସୂଚନା ପାଇଁ। ଗୋବିନ୍ଦ, କେଉଁ କେଉଁଠି ଜଳମଗ୍ନ ସ୍ଥିତି ଅଛି, କେଉଁଠି ଅଧିକ ଦୁର୍ଦ୍ଦଶା ପାଲଟିଛି ଲଗାଣ ବର୍ଷା ବେଙ୍ଗାଲୁରୁରେ, କ'ଣ ଚିତ୍ର ଆସୁଛି?
ହଁ ରାଧାଶ୍ୟାମ, ଦେଖନ୍ତୁ, ଯୋଉ 2-3 ଦିନ ଧରି ଯୋଉ ଲଗାଣ ବର୍ଷା ଚାଲିଛି, ଏବେ ବି ବର୍ଷା ଲାଗି ରହିଛି। ମୁଁ ଆପଣଙ୍କୁ କହିବି, ବାଙ୍ଗାଲୋରରେ ଯାହାକି ବିଭିନ୍ନ ସ୍ଥାନରେ ଯେହେତୁ ବର୍ତ୍ତମାନ ଡ୍ରେନେଜ କାମ ଚାଲିଛି, ଖରା ଦିନରେ ସହର ମାନଙ୍କରେ ଡ୍ରେନେଜ କାମ ଚାଲିଛି, ବାଙ୍ଗାଲୋରରେ ମଧ୍ୟ ଡ୍ରେନେଜ କାମ ଚାଲିଛି। ଯେହେତୁ ଡ୍ରେନେଜ କାମ ଚାଲିଛି, ଯେହେତୁ ଲଗାଣ ବର୍ଷା ଘଣ୍ଟା ଘଣ୍ଟା ଧରି ବର୍ଷା ଲାଗି ରହୁଛି, ତେଣୁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହେଁ ଯେ ଆମେ କହିବା ଯଦି ବାଙ୍ଗାଲୋର HSL layout କଥା କୁହନ୍ତୁ ଗୋଟେ ସ୍ଥାନ, ସେଠି ମଧ୍ୟ ବର୍ତ୍ତମାନ ଆଣ୍ଠୁଏ ରାସ୍ତା ଉପରେ ଆଣ୍ଠୁଏ ପାଣି। ତା ସହିତ ଆମେ ଟିନ୍ ଫ୍ୟାକ୍ଟ୍ରି କଥା କହିବା, ସିଲ୍କ ବୋର୍ଡ କଥା କହିବା, ଏପଟର କେଆରପୁରମ ସାଇଡରେ ଆମେ ଦେଖିବା, ସେପଟର ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ବର୍ତ୍ତ ଜମି ରହିଛି। ତା ସହିତ ଆମେ ଯୋଉ କହିବା, ଘରେ ମଧ୍ୟ ବିଭିନ୍ନ ସ୍ଥାନରେ ଯେହେତୁ ରାସ୍ତାରେ ପାଣି, ତେଣୁ ଘରେ ମଧ୍ୟ କେତେକ ସ୍ଥାନରେ ପାଣି ମଧ୍ୟ ପଶିଛି। କେବଳ ରାଧାଶ୍ୟାମ କହିବି, କେବଳ ବାଙ୍ଗାଲୋର ନୁହେଁ, କର୍ଣ୍ଣାଟକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ବିଭିନ୍ନ ଜିଲ୍ଲାରେ ଯୋଉ ଲଗାଣ ବର୍ଷା ଯୋଗୁଁ। ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ବାଙ୍ଗାଲୋର ଅର୍ବାନ ଜିଲ୍ଲା ସମେତ ବାଙ୍ଗାଲୋର ରୁରାଲ କଥା କୁହନ୍ତୁ, କୋଲାର ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ଚିକାବଲପୁର, ତୁମକୁର, ମାଣ୍ଡିଆ, ମୈସୁର, ହାସନ, କୋଡାଗୁ, ବଲଗାଭି, ବିବାଦ, ରାଇଚୁର, ୟାଦଗୁର, ଏଭଳି ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, କେତେକ ସ୍ଥାନରେ ବନ୍ୟା ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ଆଉ ଗୋଟେ
ଯେଉଁଠି ବର୍ତ୍ତମାନ 2 ଦିନ 3 ଦିନ ଧରି ଏଭଳି ଅବସ୍ଥା, ତ ପିଇବା ପାଣି ଏବଂ ଯେଉଁମାନେ ତଳିଆ ଅଞ୍ଚଳର ସେ ଲୋକଙ୍କୁ କେଉଁଠିକୁ ସ୍ଥାନାନ୍ତର କରାଯାଉଛି, ଖାଦ୍ୟପେୟର ବ୍ୟବସ୍ଥା କେମିତି କରାଯାଇଛି ଗୋବିନ୍ଦ?
ନିହାତି ରାଧାଶ୍ୟାମ, ମୁଁ କହିବାକୁ ଚାହେଁ, ଗତକାଲି ଆମେ ଦେଖିଥିଲୁ ଗୋଟେ ଦୃଶ୍ୟ, ଯେତେବେଳେ କେଆରପୁରମର ଯିଏ ବିଧାୟକ ଅଛନ୍ତି ବସବରାଜ ନିଜେ ବୁଲଡୋଜର ସାହାଯ୍ୟରେ ଯାଇଥିଲେ ଏବଂ ଲୋକମାନଙ୍କର ସମସ୍ୟା ବୁଝିଥିଲେ। ତା ସହିତ ବିଭିନ୍ନ ସ୍ଥାନରେ ବୁଲଡୋଜର ସାହାଯ୍ୟରେ ପାଣିକୁ ନିଷ୍କାସନ କରାଯାଉଛି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି। ଯୋଉମାନେ ଜଳମଗ୍ନ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନିଆଯାଉଛି। ପ୍ରଶାସନ ସଜାଗ ଅଛି, ଯାହାକି ଆମେ ଯଦି କହିବା, କିନ୍ତୁ ଏପଟେ ଦେଖିଲେ ବିଭିନ୍ନ ସ୍ଥାନରେ
ସହରର ପାଣି ଜମି ରହିଛି ଏବଂ ପାଣି ଜମିବାରୁ ଲୋକମାନଙ୍କର ନାହିଁ ନଥିବା ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ଗତ 2 ଦିନ ଧରି ଲଗାତାର ବର୍ଷା ହୋଇଛି ବେଙ୍ଗାଲୁରୁରେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ବେଙ୍ଗାଲୁରୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ରହିଥିଲେ।